ସାଙ୍ଗମାନେ, ଏବେ ଆମେ ଯାଉଛୁ ଲିଙ୍ଗରାଜ ମନ୍ଦିର। ଆଉ ବସ୍ ବି, ମୋ ବସ୍ ବି ଆସିছে, ପାଖାପାଖି ବି ପହଞ୍ଚିଗଲାଣି ମୋ ବସ୍। ମାମୁଁର ମୋର ଯାଉଛୁ ଦୁଇ ଜଣ।
ଲିଙ୍ଗରାଜ ମନ୍ଦିର ଗଲାବେଳକୁ ବାଟରେ ଗୋଟେ ମନ୍ଦିର ଦେଖାଗଲା, ବହୁତ ବିୟୁଟିଫୁଲ୍ ଅଛି, ମାନେ ବହୁତ ପୁରୁଣାର। ଲିଙ୍ଗରାଜ ମନ୍ଦିରକୁ ଯିବା ପାଇଁ ବାଟରେ ବହୁତ ସାରା ମନ୍ଦିର ଅଛି। ତମେ ଆପଣମାନେ ଦେଖିପାରୁଥିବେ ମନ୍ଦିର ଏବେ ସବୁ ପଥରରେ ବନା ହେଇଛି।
ଆଗକୁ ରଥଯାତ୍ରା ହେଉଛି, ସେଥିପାଇଁ ଲିଙ୍ଗରାଜ ମନ୍ଦିର ପାଖରେ ରଥ ବି ତିଆରି ଚାଲିଛି, କାଠ ଫାଠ ବି ଖୋଳା ହେଇଛି। ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ଆସି ପହଞ୍ଚିଯାଇଛି ଲିଙ୍ଗରାଜ ମନ୍ଦିର ପାଖରେ। ଆଉ ଆପଣମାନେ ଚାଲନ୍ତୁ, ଦେଖାଉଛି। ମାନେ ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିରର ପୋଖରୀ। ଏଇଟା ହେଉଛି ବିନ୍ଦୁ ସାଗର ନା। ଏଇଠି ସବୁ ଲିଙ୍ଗମାନେ ଅଛନ୍ତି। ଏଇଠି ଲିଙ୍ଗମାନେ ସବୁ ଅଛନ୍ତି ନା, ଚାରିକର ପୁରା। ମାଛ ବି ବହୁତ ଆ ଭିତରେ ଅଛନ୍ତି ନୁହଁ, ପୁରା ଖେଳୁଛନ୍ତି, ଦେଖୁଛୁ ତ। ସାଙ୍ଗମାନେ, ଦେଖିପାରୁଥିବେ ଏବେ ମାନେ ଆମେ ମୋବାଇଲ ତ ଭିତରକୁ ଆଲାଉ ନାହିଁ, ନହେଲେ ଆମେ ମୋବାଇଲ ନେଇକି ଯାଇଥାନ୍ତୁ। ଭିତରୁ ତ ମୋବାଇଲ ଆଲାଉ ନାହିଁ। ଏଇଠୁ ବାହାରୁ ଗୋଟେ ଗୋଟେ ଦୀପ କିଣି ଦେଇକି ଭିତରକୁ ଯିବୁ, ଆଉ କିଛି ଭୋଗ କିଣି ଦେଇକି। ଦେଖିପାରୁଥିବେ ମୋବାଇଲର ସବୁ ଭିଡ଼ିଓ, ମାନେ ଭିଡ଼ିଓ ଲାଗିଛି, ଏଠି ଲେଖା ହେଇଛି ବି। ମାମୁଁ, ମାମୁଁ, ଏଇଠି ଅଛି। ମୋବାଇଲ ସୁ ଷ୍ଟାଣ୍ଡ ଲେଖା ବି ହେଇଛି ଏଠି। ଏଠି ଭିଡ଼ ବି ବହୁତ ଅଛନ୍ତି। ଏ କ'ଣ କରିବା, ଭିତର ତ ଦୃଶ୍ୟ ଦେଖେଇ ହେବନି, ଯାହା ବାହାରୁ ବାହାରୁ ଦେଖେଇ ହେବ। ବାହାରୁ ଆଉ ସେଇ ଜାଗାକୁ ଯାଇକି ଆଉ ଥରେ ଫେର ଭିଡ଼ିଓ ବନେଇକି ଦେଖେଇବା ପାଇଁ ପଡ଼ିବ, କାହିଁକିନା ଭିତରକୁ ତ ଆଉ ଏଣ୍ଟ୍ରି ମୋବାଇଲ ନାହିଁ। ଚାଲ, କ'ଣ କରିବା? କ'ଣ କରୁଛୁ? କ'ଣ କରିବା?
କ'ଣ କରିବା, ଭିତରକୁ ଯିବା?
ଆଉ ଭିତରକୁ ଯିବା, ଏତେ ବାଟ ହେଇଛି, ଭିତରକୁ ଯିବା। ମାନେ ହ୍ୟାଲୋ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମେ ଦୀପ ପାଇଁ ଆସିଛୁ। କେତେ ଟଙ୍କା ଲେଖା ଦୀପ? 10 ଟଙ୍କା। ଫୋନ୍ ପେ ହବ ନା? ଦୁଇଟା ମୋବାଇଲ। ଫାଇନାଲି ମନ୍ଦିର ଭିତରକୁ ଆସି ସାରିଲୁ, ଏବେ ଯାଉଛୁ ଏଠିକି, ଆପଣମାନଙ୍କୁ ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ କେତେ କେତେ ମାନେ ଭିଡ଼, ବହୁତ ଭିଡ଼ ଲାଗିଛି ମନ୍ଦିରରେ। ଭିତରୁ ତ ମୋବାଇଲ ଏଣ୍ଟ୍ରି ନଥିଲା। ବହୁତ ପୁରୁଣା ମନ୍ଦିର ଅଛି। ଏଇଟା ଏଣ୍ଟ୍ରି ଗେଟ୍ ଅଛି ଭିତରକୁ ଯିବା ପାଇଁ। ଦେଖିବା, ଜୋତା ଷ୍ଟାଣ୍ଡରେ ଜୋତା ନ ରଖିକି ଏଠି କେଉଁଠି ଲୁଚେଇ ରଖିଛୁ। ଆସିଗଲା, ଭୟଙ୍କର ଜାଗାରେ ଲୁଚେଇ ରଖିଥିଲୁ ଜୋତା। ଏଇଠୁ ଆମ ଭିଡ଼ିଓ କମ୍ପ୍ଲିଟ୍, ମାନେ ଶେଷ ଏଣ୍ଡ ହେଉଛି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆପଣଙ୍କ ପାଇଁ ଏଇଭଳିଆ ଆଉ କିଛି ଭିଡ଼ିଓ ବି ଆଣିପାରିବୁ। Please support.